ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧନହାନିର ଯୋଗ ରହିଛି। ଶାରୀରିକ କଷ୍ଟ କିଛି ଅନୁଭବ କରିପାରନ୍ତି। ଚାକିରି କ୍ଷେତ୍ରରେ ଶୁଭ ସମାଚାର ମିଳିବ। ଏକ ଗୋଲାପ ଫୁଲ ସାଙ୍ଗକୁ ଆଜି ଉପହାର ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ଆପଣଙ୍କ ଲାଗି ବହୁତ ଉତ୍ତମ ରହିବ। ଯାହା ବି କରିବେ ଲାଭପ୍ରଦ ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ମହାଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିଦିଅନ୍ତୁ, ମହାଲକ୍ଷ୍ମୀ ମଙ୍ଗଳ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ଆଗକୁ ବଢ଼ିବାରେ ସହାୟକ ହେବ। ସରକାରୀ କାମରେ ସହଯୋଗ ପାଇବେ। ଚାକିରି ଖୋଜିବାରେ ଆଜି ଶୁଭଫଳ ମିଳିପାରେ। ଗାଈକୁ ଦୁବଘାସ କିଛି ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୂଜା ପାଠରେ ଅଧିକ ସମୟ ଆଜି ମିଳିବ। ପାକସ୍ଥଳୀରେ ପୀଡ଼ା ଅନୁଭବ କରିପାରନ୍ତି। ଧନ ସମ୍ବନ୍ଧୀୟ ଚିନ୍ତା ଦୂରେଇ ଯିବ। ପଞ୍ଚାକ୍ଷରୀ ଶିବ ମନ୍ତ୍ର ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପବାଦର ଭୟ ଦେଖାଯିବ। ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ମିଥ୍ୟା କଥାରେ ଭାସି ଯାଆନ୍ତୁ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜୀବନରେ ଆଜି କିଛି ନୂଆ ପରିବର୍ତ୍ତନ ଆସିପାରେ। ବରିଷ୍ଠ ଲୋକଙ୍କର ସହ ବନ୍ଧୁତା ସ୍ଥାପନ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ବିଶ୍ୱାସର ବନ୍ଧ ବାନ୍ଧିବ। ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜରୁରୀ କାମରେ ଜୀବନ ସାଥୀର ଆଜି ପରାମର୍ଶ ନିଅନ୍ତୁ। କୋର୍ଟ ମାମଲାରେ ବ୍ୟସ୍ତତା ଆଜି ବଢ଼ିପାରେ। କିଛି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଗୃହରେ ଘୃତ ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଫଳତାର ନୂଆ ପାହାଚରେ ଆଜି ପାଦ ଦେବେ। ବନ୍ଧୁ ବିଦ୍ୱେଷ ଦେଖାଦେଇପାରେ। ପରିବାର ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। 108 ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିବାଦୀୟ କ୍ଷେତ୍ରରେ ଆଜି ଫସି ଯାଇପାରନ୍ତି। ଆପଣା ଲୋକ ଆଜି ଶତ୍ରୁତା କରିପାରନ୍ତି। ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ନୂତନ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ନୂଆ ଯୋଜନା ଆଜି କିଛି କରିପାରନ୍ତି। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନକ୍ଷୟ ହୋଇପାରେ। ଅଭକ୍ଷ୍ୟ ଭକ୍ଷଣ ଆଜି କରନ୍ତୁ ନାହିଁ। ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନଟି ଶୁଭରେ କଟିବ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଦେଇପାରେ। ବ୍ୟବସାୟ ଆଜି ଆପଣଙ୍କର ଲାଭଜନକ ରହିବ। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।